ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଏବଂ ବହୁତ ହି ସୁସ୍ଥ ଥିବେ। ତ ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶିକ୍ଷକ ତାପସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନା, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଆନ୍ଧ୍ରପ୍ରଦେଶ ବିଏଡ଼୍ ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ହେଉଛି ଗୋଟେ ନୂଆ ୟୁନିଭର୍ସିଟି। ତ ସେହି ୟୁନିଭର୍ସିଟିରେ ପିଲାମାନେ ବିଏଡ଼୍ କରିବାକୁ ବହୁତ କୁଣ୍ଠଉଛନ୍ତି ଏବଂ ସେମାନଙ୍କର ବହୁତ ଡାଉଟ୍ ରହିଛି ତାହାର, ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟିରେ ବିଏଡ଼୍ କଲେ ତାହା ଭ୍ୟାଲିଡ଼ ହେବ କି, ପିଲାମାନେ ଚାକିରି ପାଇବେ କି, ମାନେ ଓଡ଼ିଶା ପିଲାମାନଙ୍କୁ ଚାକିରି ମିଳିବ କି, ଏହି ଡାଉଟ୍ ସମସ୍ତଙ୍କର ଥିଲା। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆନ୍ଧ୍ର କେଶରୀ ୟୁନିଭର୍ସିଟିର ସାର୍ଟିଫିକେଟ୍ କେମିତି ଆସିଥାଏ। ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଅଫିସିଆଲି ଫାର୍ଷ୍ଟ ବ୍ୟାଚ୍ ହେଉଛି 2023-25 ବ୍ୟାଚ୍, ଠିକ୍ ଅଛି। 2024 ବ୍ୟାଚ୍ ସେଇଟା ସ୍ପ୍ଲିଟ୍ ହେଇଯାଇଥିଲା, ନାଗାର୍ଜୁନ ସହିତ ଆମର ମର୍ଜ ଥିଲା ୟୁନିଭର୍ସିଟି। ତ 23-25 ବ୍ୟାଚ୍ ହେଉଛି ଫାର୍ଷ୍ଟ ବ୍ୟାଚ୍ ଆମର, ମାନେ ଆମେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଅଣ୍ଡରରେ 23-25 ବ୍ୟାଚ୍ ମୁଁ ନିଜେ ବିଏଡ଼୍ କରିଥିଲି। ତ ମୋ ସାର୍ଟିଫିକେଟ୍ ଫାଇନାଲି ମୋ ହାତରେ, ଠିକ୍ ଅଛି। ଆଜି ଆମର ସାର୍ଟିଫିକେଟ୍ ମିଳିଛି। ତ ସେ ସାର୍ଟିଫିକେଟ୍ ଜଷ୍ଟ ମୁଁ ନେଇକି ଘରକୁ ପହଞ୍ଚିଲି। ତ ପହଞ୍ଚିଲା ମାତ୍ରେ 5ଟା ଟାଇମ୍ ହେଇଗଲା। ତ ଭିଡ଼ିଓଟା ମୁଁ ଆପଣଙ୍କୁ କରୁଛି କାହିଁକିନା ଏହି ଭିଡ଼ିଓ ପାଇଁ ବହୁତ ପିଲାମାନେ ଅପେକ୍ଷାରେ ଥିଲେ ଏବଂ ସମସ୍ତଙ୍କର କ୍ୱେଶ୍ଚନ୍ ଆସିଥିଲା, ସାର୍, ଆନ୍ଧ୍ର କେଶରୀର ସାର୍ଟିଫିକେଟ୍ କେମିତି ଆମକୁ ଦେଖାନ୍ତୁ। ତ ଆଜିର ଭିଡ଼ିଓରେ କେତେଟା ଆମକୁ ସାର୍ଟିଫିକେଟ୍ ମିଳିଛି, କ'ଣ କ'ଣ ମିଳିଛି, ସବୁ କିଛି ଦେଖିବା। ଆଉ କେଉଁ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ମାନେ ଯେଉଁ ଯେଉଁ ସାର୍ଟିଫିକେଟ୍ ମିଳିଛି ତାହା କ'ଣ ଏନଫ୍ ଆମର ଜବ୍ ପାଇଁ, ସବୁ କିଛି ଡିଟେଲ୍ସରେ କହିବା। ଆଉ ଆମର ଯେତେ ସବୁ ଅଦର ୟୁନିଭର୍ସିଟି ମାନେ ଅଛନ୍ତି, ତାଙ୍କଠୁ ବେଟର ସାର୍ଟିଫିକେଟ୍ ମିଳିଛି, ମାନେ ତାଙ୍କର ସାର୍ଟିଫିକେଟ୍ ଆମର ଆନ୍ଧ୍ର କେଶରୀ ୟୁନିଭର୍ସିଟିର ସାର୍ଟିଫିକେଟ୍ ଫାର୍ ବେଟର, ଠିକ୍ ଅଛି। ମାନେ କହିବାକୁ ଗଲେ ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଠିକ୍ ଅଛି, ତାପରେ ଆମର ରୟାଲସୀମା, ତାପରେ ଆମର ଆହୁରି ଅଛନ୍ତି ଆମ୍ବେଦକର ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟି, ଠିକ୍ ଅଛି। ଏସବୁ ୟୁନିଭର୍ସିଟିରେ ଯେମିତି ସାର୍ଟିଫିକେଟ୍, ତାଠୁ ବେଟର ପ୍ରିଣ୍ଟିଂ, ତାଠୁ ବେଟର ଆମର ସବୁ ଲେଖା ହେଇଛି, ପୁରା ଡିଟୋ, ମାନେ କ୍ଲାସିଫାଇ କରି ଲେଖା ହେଇଛି କ'ଣ କ'ଣ ଆମର, ମାନେ ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିୟର ଭାବରେ ସବୁ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖୁଛି ମୋ ସାର୍ଟିଫିକେଟ୍, ଆପଣଙ୍କୁ ମୁଁ ସବୁ କିଛି ଦେଖେଇବି, କେତେଟା ମିଳିଛି ଆଉ କେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିନି ଆଉ କେବେ ମିଳିବ, ସବୁ କିଛି ବୁଝିଲା। ଆଉ OPTR certificate କେବେ ଆପ୍ଲାଏ କରିବି, ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଡାଇରେକ୍ଟ ଆପଣଙ୍କୁ ମୋ ସାର୍ଟିଫିକେଟ୍ ଦେଖାଉଛି, ଠିକ୍ ଅଛି। ଆଉ କେତେଟା ମିଳିଛି ତାହା ବି ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଏକ୍ସାଇଟମେଣ୍ଟ ମୁଁ ଘର ଭିତରେ ବି ଯାଇନି, ଠିକ୍ ଅଛି। କବାଟ ବାହାରେ ବସିକି ଭିଡ଼ିଓଟା କରୁଛି। ତ ଏଇଟା ବ୍ୟାକଗ୍ରାଉଣ୍ଡଟାକୁ ଆପଣ ଟିକେ ଆଭଏଡ଼ କରିବେ, ଠିକ୍ ଅଛି। ସାର୍ଟିଫିକେଟ୍ ଦେଖେଇବା ଆଗରେ କେତେଟା ମିଳିଛି ତାହା ମୁଁ ଆପଣଙ୍କୁ କହିଦିଏ। ତ ଦେଖନ୍ତୁ, ଆମକୁ ଟୋଟାଲ୍ ଇନ୍ ଟୋଟାଲ୍ ମାନେ ଆମର ହ୍ୟାଣ୍ଡରେ 12ଟା ସାର୍ଟିଫିକେଟ୍ ଟୋଟାଲ୍ ମିଳିଛି, ଠିକ୍ ଅଛି। ଆଉ ଗୋଟେ ଆମକୁ 2ରୁ 3 ମାସ ପରେ ମିଳିବ, ଯାହାକି ଆପଣ ଜାଣିଛନ୍ତି କନଭୋକେସନ୍ ବା ଓଡ଼ି ସାର୍ଟିଫିକେଟ୍ ଯାହାକୁ କୁହାଯାଏ, ଠିକ୍ ଅଛି। ତ ତାହା ନହେଲେ ବି ଆମର ଚଳିଯିବ, ତାହା ପାଇଁ କିଛି ଟେନସନ୍ ନେବାର ଦରକାର ନାହିଁ। ଆଉ ଯାହା ବି ଆମର ଦରକାର, ଠିକ୍ ଅଛି, ଯାହା ବି ସାର୍ଟିଫିକେଟ୍ ଆପଣ ଆନ୍ଧ୍ର ବିଏଡ଼୍ କରିଥିଲେ ଦରକାର ପଡ଼ୁଛି, ସବୁ ସାର୍ଟିଫିକେଟ୍ ଆମକୁ ମିଳିଛି। ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ରିଜେକ୍ଟ କରାଯିବ ନାହିଁ। ଆଉ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି OPTRM certificate, ଠିକ୍ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ମାନେ ମୁଁ ଆପ୍ଲାଏ କରିବି, ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି କେମିତି କ'ଣ ଆପ୍ଲାଏ କରିବେ, କେଉଁ ପ୍ରୋସେସ୍ରେ ଆପ୍ଲାଏ କରାଯାଏ, ଏଭ୍ରିଥିଙ୍ଗ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି, ଠିକ୍ ଅଛି। ଡାଇରେକ୍ଟ ଆପଣଙ୍କୁ ଦେଖାଉଛି, ସମସ୍ତେ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବେ। ଓ ହଁ, ଆଉ ଗୋଟେ କଥା, ଯେଉଁ ପିଲାମାନେ ଆମର ଅଦର୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସେମାନେ ବି ଦେଖନ୍ତୁ, କାହିଁକିନା ଏହି ସବୁ ସାର୍ଟିଫିକେଟ୍ ଆପଣଙ୍କୁ ବି ଦରକାର। ଯଦି ଆପଣ ଆନ୍ଧ୍ର କେଶରୀ ଷ୍ଟୁଡେଣ୍ଟ ନୁହନ୍ତି, ଅଦର ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଦେନ୍ ଆପଣମାନେ ଦେଖନ୍ତୁ, କାହିଁକିନା ଆପଣମାନଙ୍କୁ ବି ଏହି ସବୁ ସାର୍ଟିଫିକେଟ୍ ନିଡ୍, ଠିକ୍ ଅଛି। ଯଦି ଏହି ସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ନିହାତି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କର ଭିଡ଼ିଓଟା ସେୟାର ହେବା ଦରକାର, କାହିଁକିନା ସେମାନେ ବି ଜାଣନ୍ତୁ, ଠିକ୍ ଅଛି। ତ ଷ୍ଟାର୍ଟ କରିବା, ଦେଖିଏ।
ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଅଫିସିଆଲ ସାର୍ଟିଫିକେଟ୍, ଠିକ୍ ଅଛି। ତ ଆନ୍ଧ୍ର କେଶରୀ ୟୁନିଭର୍ସିଟିରେ ଯଦି ଆପଣମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ମାନେ ବିନା ଟେନସନ୍ରେ, କୌଣସି ଦ୍ୱନ୍ଦ୍ୱରେ ଆପଣମାନେ ବିଏଡ଼୍ ଆଡ଼ମିସନ୍ ନିଅନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ଆମର ଆନ୍ଧ୍ରରେ ସବୁଠୁ ବେଷ୍ଟ, ମାନେ ସବୁଠୁ ପରିଚିତ ୟୁନିଭର୍ସିଟି ହେଉଛି ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ନାଗାର୍ଜୁନ ୟୁନିଭର୍ସିଟିର ସାର୍ଟିଫିକେଟ୍ ଯେମିତି ଆସିଥାଏ, ଠିକ୍ ଅଛି, ସେମ୍ ପ୍ରୋସେସ୍ ଆମର ଆନ୍ଧ୍ର କେଶରୀର ସାର୍ଟିଫିକେଟ୍ ବି ଆସିବ, ମାନେ ସେମ୍, ସମ୍ପୂର୍ଣ୍ଣ ସେମ୍, ଠିକ୍ ଅଛି। ତ କାହିଁକି ସେମ୍ ନା, ଆପଣମାନେ ଜାଣିଛନ୍ତି ଆମର ଆନ୍ଧ୍ର କେଶରୀ ୟୁନିଭର୍ସିଟି ଆଉ ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଫାଷ୍ଟ ଗୋଟେ ସହିତ ଥିଲା, ଠିକ୍ ଅଛି। ତ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଜାଣିଛି ନାଗାର୍ଜୁନ ୟୁନିଭର୍ସିଟି କେମିତି କ'ଣ କରୁଛି। ମାନେ କହିବାକୁ ଗଲେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ସବୁ ଜାଣିଛି ସାର୍ଟିଫିକେଟ୍ରେ କ'ଣ କ'ଣ ଥିବା ଦରକାର, କ'ଣ କ'ଣ ଥିଲେ ପିଲାମାନେ ଫ୍ୟୁଚରରେ କୌଣସି ସଫର ହେବେନି, ଠିକ୍ ଅଛି। ସେସବୁକୁ ସେ ଦୃଷ୍ଟିରେ ରଖି ସେମାନଙ୍କର ସାର୍ଟିଫିକେଟ୍ କରିଛି, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଆମର ଆନ୍ଧ୍ର କେଶରୀର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଠିକ୍ ଅଛି। ଏଇଟା ମୋ ନିଜର ସାର୍ଟିଫିକେଟ୍, ମୁଁ ଆପଣଙ୍କୁ ଦେଖାଉଛି, ଭଲସେ ଦେଖି ନିଅନ୍ତୁ, ଠିକ୍ ଅଛି। ଆଉ କ'ଣ କ'ଣ ମିଳିଛି ତାହା ମୁଁ ଆପଣଙ୍କୁ ଗୋଟେ ମାନେ ଲାଇଭ୍ ଦେଖାଉଛି ଗୋଟେ ବାଇ ଗୋଟେ। ତ ଏଇଟା ଗୋଟେ ଆମର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପାର ନମ୍ବର ବା ଆପାର ID ଆପଣଙ୍କର ଲେଖା ହେଇଥିବ, ସବୁ ସାର୍ଟିଫିକେଟ୍ ଏଇଟା ମେନସନ୍ ଅଛି, ଠିକ୍ ଅଛି। ଦେନ୍ ଆପଣଙ୍କ ସିରିଏଲ୍ ନମ୍ବର ଗୋଟେ ମିଳିବ, ରେଜିଷ୍ଟ୍ରେସନ୍ ନମ୍ବର, ଠିକ୍ ଅଛି। ତ ଏଥିରେ ଆପଣଙ୍କର ନାଁ ଥିବ। ଆଉ ଦେଖନ୍ତୁ, ପୁରା ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ସାର୍ଟିଫିକେଟ୍ ଯେମିତି ଆସିଥାଏ, ପୁରା ଡିଟୋ ସେମ୍, ଠିକ୍ ଅଛି। ଆଉ ଲେଖିବାରେ ଆମର ଆନ୍ଧ୍ର ୟୁନିଭର୍ସିଟି ସାର୍ଟିଫିକେଟ୍ ଲେଖା ହେଇଛି, କାହିଁକିନା ଦୁଇଟା ୟୁନିଭର୍ସିଟି ସେମ୍ ଥିଲା ଆଗରୁ 2023ରେ, ଠିକ୍ ଅଛି। ତ ଯେମିତି ଆମର ୟୋଗୀ ଭବନ ୟୁନିଭର୍ସିଟି ପିଲାମାନଙ୍କୁ କନଭୋକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ୁଛି ବା ଆମର ସେଇଟା କ'ଣ କହିବେ, ମାନେ ଆମର ସିଙ୍ଗଲ୍ ଗୋଟେ ମାର୍କସିଟ୍ ସାର୍ଟିଫିକେଟ୍ ଯାହାକୁ କୁହାଯାଏ, ଠିକ୍ ଅଛି। ତ ସେସବୁ ସାର୍ଟିଫିକେଟ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପିଲାମାନଙ୍କୁ ଦରକାର ପଡ଼ୁନାହିଁ। ଆଉ ସେମ୍ ଆନ୍ଧ୍ର କେଶରୀ ୟୁନିଭର୍ସିଟି ପିଲାମାନଙ୍କୁ ବି ସେଇଟା ଦରକାର ପଡ଼ିବ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଏଥିରେ ସବୁ ମେନସନ୍ ଅଛି।
କାହିଁକିନା ଦେଖନ୍ତୁ, ଆଉ ଗୋଟେ ଆମର ସାର୍ଟିଫିକେଟ୍ ସମସ୍ତେ ଜାଣିଛନ୍ତି, ଡେଟ୍ ଅଫ୍ ରେଜଲ୍ଟ ପବ୍ଲିକେସନ୍ ଜାଣିଛନ୍ତି ନା? ଡେଟ୍ ଅଫ୍ ରେଜଲ୍ଟ ପବ୍ଲିକେସନ୍। ତ ଏଇଠି ଦେଖନ୍ତୁ, ଆମର ପ୍ରୋଭିଜନାଲି ଲେଖା ହେଇଛି date of publication of result, ଠିକ୍ ଅଛି? ବୁଝିଲା? ତ ଯେହେତୁ ଡେଟ୍ ଅଫ୍ ପବ୍ଲିକେସନ୍ ଏଥିରେ ଲେଖା ହେଇଛି, ତ ଆପଣମାନଙ୍କୁ ଡେଟ୍ ଅଫ୍ ପବ୍ଲିକେସନ୍ ରେଜଲ୍ଟର ସାର୍ଟିଫିକେଟ୍ ଦରକାର ନାହିଁ। କ୍ଲିୟର? ବୁଝିହେଲା? ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ବୁଝିଲା? ଦେଖନ୍ତୁ, ଏଥିରେ ଆମର ଆପଣଙ୍କର signature of the principal with seal ଲେଖା ହେଇଛି। ତ ଆମର ପ୍ରିନ୍ସିପାଲଙ୍କର ସିଲ୍ ଆଣ୍ଡ ସିଗ୍ନେଚର୍ ବହୁତ ସବୁ କିଛି ମରା ହେଇଛି, ଠିକ୍ ଅଛି? ତ ଏଥିରେ ଆଉ କୌଣସି ଆପଣଙ୍କର ଅସୁବିଧା ନାହିଁ, ବୁଝିଲା? ଦେନ୍ ନେକ୍ସଟ ଆଉ ଗୋଟେ ସାର୍ଟିଫିକେଟ୍ ମୁଁ ଦେଖାଉଛି। ହଁ, ଏଇଟା ବି ଦେଖନ୍ତୁ, ଆପଣ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଖେଇଛି, ତ ପ୍ରୋଭିଜନାଲ୍ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଏମିତି ଲେଖା ହେଇଛି। ମାନେ କ'ଣ, ଆମର ରୁଲ୍ ଥାଏ, ସମସ୍ତେ ଜାଣିଛନ୍ତି, SGPA ବା CGPAର ମାନେ ଗ୍ରେଡ୍ ଟୁ ପରସେଣ୍ଟ ସାର୍ଟିଫିକେଟ୍ ଗୋଟେ ରହୁଛି। ତ ତାହାର ରୁଲ୍ ବି ଆପଣଙ୍କୁ ମାନେ ସାର୍ଟିଫିକେଟ୍ ପଛରେ ଥାଏ, ଠିକ୍ ଅଛି? ଦେଖନ୍ତୁ, ପରସେଣ୍ଟେଜ୍ ମାନେ ଆପଣଙ୍କର 70 ଟୁ ଏବଭ୍, ମାନେ 7ରୁ 10 ଆମର CGPA ଭିତରେ, ଠିକ୍ ଅଛି? ତା ସହିତ ଡିଷ୍ଟିଂସନ୍ ବି ଲେଖା ହେଇଛି, ବୁଝିଲା? ତ ଏମିତି ଆପଣଙ୍କର ସବୁ ସାର୍ଟିଫିକେଟ୍ର ବ୍ୟାକ୍ ସାଇଡ଼୍ରେ ମିଳିଯିବ, ଠିକ୍ ଅଛି? ନେକ୍ସଟ, ତେବେ ଦେଖନ୍ତୁ, ଏଇଟା ଆମର ଆଉ ଗୋଟେ ମାର୍କସିଟ୍। ମାର୍କସିଟ୍ ମାନେ କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ଯେକୌଣସି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାନ୍ତୁ, ଫ୍ୟୁଚରରେ ଯଦି ଆପଣ ବିଏଡ଼୍ କରିବେ, ଦେନ୍ ଆପଣମାନଙ୍କୁ ବି ଏହିସବୁ ସାର୍ଟିଫିକେଟ୍ ଦରକାର। କ'ଣ ନା ଆପଣଙ୍କର ଚାରିଟା ସେମିଷ୍ଟର ବିଏଡ଼୍, ତ ଚାରିଟା ସେମିଷ୍ଟର ଚାରିଟା ମାର୍କସିଟ୍ ଆପଣଙ୍କୁ ମିଳିବ, ଠିକ୍ ଅଛି? ତ ଏଇଟା ହେଉଛି ଆମର ଗୋଟେ ଫାର୍ଷ୍ଟ ସେମିଷ୍ଟର ଗୋଟେ ମାର୍କସିଟ୍। ଦେନ୍ ସେକେଣ୍ଡ ସେମିଷ୍ଟର ବି ସେମ୍, ଏଥିରେ ମାନେ କିଛି ଚେଞ୍ଜେସ୍ ନାହିଁ, ଖାଲି ଆପଣଙ୍କର ମାର୍କରେ ହିଁ ଟିକେ ଚେଞ୍ଜେସ୍ ଅଛି, ବୁଝିଲା? ତ ଏଥିରେ ବି ଆପଣଙ୍କର ସେମ୍ ଆପାର ID ରହୁଛି, ନେମ୍ ଅଫ୍ the candidate, ଠିକ୍ ଅଛି? ଫାଦର୍ସ ନେମ୍, କୋର୍ସ ଦେଖନ୍ତୁ ବିଏଡ଼୍, ଠିକ୍ ଅଛି? ଏଥିରେ ରେଜିଷ୍ଟ୍ରେସନ୍ ନମ୍ବର, ମନ୍ଥ, ମାନେ ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏକ୍ଜାମ୍ କେଉଁ ମନ୍ଥରେ ହୁଏ, ଏଇଟା ବି ଇମ୍ପୋର୍ଟାଣ୍ଟ। ତ କେଉଁ ମନ୍ଥରେ ହେଇଥିଲା ତାହା ଲେଖା ହେଇଛି, ବୁଝିଲା? ତ ଆମର ଆନ୍ଧ୍ର କେଶରୀ ପିଲାମାନଙ୍କୁ date of result publication certificate କୌଣସି ମତରେ ଦରକାର ପଡ଼ିବନି, ଠିକ୍ ଅଛି? ତ ଗୋଟେ ସାର୍ଟିଫିକେଟ୍ କମିଗଲା ଏଇ ଜାଗାରେ। ତ ଆପଣମାନେ ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା ଆନ୍ଧ୍ର କେଶରୀ କେମିତି କ'ଣ, ତ ଦେଖନ୍ତୁ, ଆନ୍ଧ୍ର କେଶରୀ ଫାର୍ଷ୍ଟ ଟାଇମ୍ ସାର୍ଟିଫିକେଟ୍ କାଟୁଛି ଆଉ ସବୁ ତାର ପ୍ରୋସେସ୍ ବଗେରା ସବୁ ଠିକ୍ଠାକ୍ ହିଁ ଅଛି, ଠିକ୍ ଅଛି? ଦେଖନ୍ତୁ, ଏଥିରେ ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ ଫାର୍ଷ୍ଟ ସେମିଷ୍ଟର କେମିତି ମାର୍କସିଟ୍ ଆପଣଙ୍କୁ ଆସିପାରେ ଯଦି ଫ୍ୟୁଚରରେ ଆପଣ କରିବେ, ଠିକ୍ ଅଛି? ଏଥିରେ ବି ସେମ୍ ଆପଣଙ୍କର ଦେଖନ୍ତୁ, କଲେଜର ସିଲ୍ ୱିଥ୍ ପ୍ରିନ୍ସିପାଲଙ୍କ ଷ୍ଟାମ୍ପ ଥିବା ଦରକାର, ଠିକ୍ ଅଛି? ସବୁ ସାର୍ଟିଫିକେଟ୍ ଆମର ଅଛି। ଆଉ ମୁଁ ଯେତେଟା ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଉଛି, ସବୁଥିରେ ଆମର ପ୍ରିନ୍ସିପାଲଙ୍କର ସିଲ୍ ସିଗ୍ନେଚର୍ ଆଭେଲେବଲ୍ ଅଛି, ଠିକ୍ ଅଛି? ଯାହାକି ବହୁତ ହି ଗୋଟେ ଭଲ କଥା, ଠିକ୍ ଅଛି? ତ ବୁଝିଗଲା, ଏଇଟା ଆପଣ ଫାର୍ଷ୍ଟ ସେମିଷ୍ଟର। ଦେନ୍ ଆଉ ଗୋଟେ ଦେଖୁଛି ଆପଣଙ୍କୁ ସେକେଣ୍ଡ ସେମିଷ୍ଟରର, ଦେଖନ୍ତୁ। ହଁ, ତ ଏଇଟା ଗୋଟେ ଦେଖିଦିଅନ୍ତୁ। ଏଇଟା ବି ଆପଣଙ୍କର ଫାର୍ଷ୍ଟ, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇ ଚାରିଟାର ପଛରେ ଆପଣଙ୍କୁ ଏମିତି ସେମ୍ ସେମ୍ ଡିସ୍କ୍ରିମିନେସନ୍ ଥିବ, ଠିକ୍ ଅଛି? ତ ଏଇଟା ବି ଆପଣଙ୍କୁ ଦେଖେଇଦେଲି, ନହେଲେ ଆପଣ କହିବେ ସାର୍ ଆମକୁ ସବୁ କିଛି ତଥ୍ୟ ଦେଲେନି, ବୁଝିଲା? ତ ନେକ୍ସଟ ଦେଖନ୍ତୁ, ସେକେଣ୍ଡ ସେମିଷ୍ଟରଟା ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ ସେମିଷ୍ଟର, ବୁଝିଲା? ସେମ୍, ମାନେ ଆପଣ ଫାର୍ଷ୍ଟ ସେମିଷ୍ଟର ମାର୍କସିଟ୍କୁ ଯେମିତି ଦେଖିବେ, ସେକେଣ୍ଡ ସେମିଷ୍ଟର ବି ସେମ୍ ଥିବ, ଠିକ୍ ଅଛି? ଖାଲି ଆପଣଙ୍କର ଡେଟ୍ ଚେଞ୍ଜ ହେବ ଆଉ ଟାଇମ୍ ମାର୍କ ଚେଞ୍ଜ ହେବ। ଦେଖନ୍ତୁ, ଏଇଟା ଆମର second semester, then third and fourth ଦେଖାଉଛି। ଏଇଟା ହେଉଛି ଆମର ଥାର୍ଡ଼ ସେମିଷ୍ଟର, ବୁଝିଲା? ଦେଖିପାରୁଛନ୍ତି ନା ସମସ୍ତେ? ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ହେଉଛି ଆମର ଫୋର୍ଥ ସେମିଷ୍ଟର ମାର୍କସିଟ୍, ଠିକ୍ ଅଛି? ତ ମୁଁ ଆପଣଙ୍କୁ କେତେଟା ସାର୍ଟିଫିକେଟ୍ ଦେଖେଇଲି ଏବେ ଯାଇ? ଟୋଟାଲ୍ ପାଞ୍ଚଟା ଦେଖେଇଛି। ଫାର୍ଷ୍ଟ ହେଉଛି ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଠିକ୍ ଅଛି? ତାପରେ ଆପଣଙ୍କର ଚାରିଟା ସେମିଷ୍ଟର ଚାରିଟା ମାର୍କସିଟ୍। ତ ଏଇଟା ଆପଣଙ୍କର ପାଞ୍ଚଟା ସାର୍ଟିଫିକେଟ୍ ହେଇଗଲା, ବୁଝିହେଲା? ନେକ୍ସଟ ଆଉ କ'ଣ ମିଳିଛି ତାହା ଦେଖାଉଛି। ତେବେ ଆପଣ କହିବେ ସାର୍ ଆଉ କ'ଣ ସାର୍ଟିଫିକେଟ୍ ମିଳିଲା ତାହା ଦେଖାନ୍ତୁ। ତେବେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ସାର୍ଟିଫିକେଟ୍। ତ ଏଇଟା ହେଉଛି ଆମର 6 ନମ୍ବର ସାର୍ଟିଫିକେଟ୍, ଠିକ୍ ଅଛି? ଫାର୍ଷ୍ଟ ଆପଣଙ୍କର ପ୍ରୋଭିଜନାଲ୍, ଦେନ୍ ଚାରିଟା ସେମିଷ୍ଟର ଚାରିଟା ମାର୍କସିଟ୍, ତାପରେ 6 ନମ୍ବରଟା ହେଉଛି ଆମର ଏଇଟା ଟ୍ରାନ୍ସଫର୍ ସାର୍ଟିଫିକେଟ୍, TC, ଠିକ୍ ଅଛି? ତ ଏଥିରେ ବି ଆପଣ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ସାର୍ଟିଫିକେଟ୍ ଯାକ ସବୁ ଦେଖିବେ, ସେଥିରେ ଆପଣଙ୍କର ନାଁ ଚେକ୍ କରିବେ, ଆପଣଙ୍କର ଫାଦର୍ସ ନେମ୍ ଚେକ୍ କରିବେ ଆଉ ଆପଣଙ୍କର କଲେଜର ନାଁ ସ୍ପେଲିଂଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଯେତେଟା ଆପଣଙ୍କ ସାର୍ଟିଫିକେଟ୍ ଦେଖୁଛି, ମୋର କଲେଜ ନାଁ ସବୁଥିରେ ସ୍ପେଲିଂ ଠିକ୍ ଅଛି, ବୁଝିଲା? ମଝିରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଯାଇଥିଲା ନା, ଆମର ଭେଙ୍କଟେଶ୍ୱରରେ ଏ ହେଚ୍ଟା ନାହିଁ, ଏମିତି ମାନେ ବହୁତ ପିଲା ବହୁତ କଥା କହୁ, ଠିକ୍ ଅଛି? ଏ ହେଚ୍ଟା କେଉଁ ସାର୍ଟିଫିକେଟ୍ NCTରେ ନଥିଲା, ଏମିତି ଗୋଟେ ମୁଁ ବି ଗୋଟେ ନ୍ୟୁଜ୍ ଦେଖୁଥିଲି। ମାନେ ମୋ ପାଖରେ ଏମିତି ଗୋଟେ ପିଲା ଫୋନ୍ କରିକି କହିଲା, ଭାଇ ଆମେ ସେ କଲେଜରେ କରିଛୁ, ଆପଣ ବି ସେ କଲେଜରେ କରିଛନ୍ତି, ତ NCT ଅର୍ଡ଼ରରେ ନାହିଁ, ଆଫିଲିଏସନ୍ରେ ଗଡ଼ବଡ଼ ଅଛି, ଏମିତି ସେମିତି। ମୁଁ ବି ମାନେ ଟିକେ ଡାଉଟ୍ରେ ପଡ଼ିଯାଇଥିଲି, କିନ୍ତୁ ଏଜେଣ୍ଟ ସହିତ କଥା ହେଲି। ଏଜେଣ୍ଟ କହିଲା, ମୁଁ ଯେଉଁ ସାର୍ଟିଫିକେଟ୍ ତୁମକୁ ଦେବି ସେଥିରେ ସବୁ ହେଚ୍ ମାନେ ଅଛି। ତ ସେମ୍ ଜିନିଷ ହେଚ୍ ଆପଣଙ୍କର ସାର୍ଟିଫିକେଟ୍ ସବୁ ସାର୍ଟିଫିକେଟ୍ରେ ଅଛି, ବୁଝିଲା? ଆମର କଲେଜର ପ୍ରିନ୍ସିପାଲଙ୍କର ଯେଉଁ ମାନେ ଷ୍ଟାମ୍ପ ଥାଏ, ସେଥିରେ ବି ଆପଣଙ୍କର ହେଚ୍ ଅଛି। ଦେଖନ୍ତୁ, ଷ୍ଟାମ୍ପଟା ଦେଖାଇ ଦେଉଛି, ଦେଖନ୍ତୁ, ଠିକ୍ ଅଛି? ତ ଏଇଟା ଗୋଟେ ଆପଣଙ୍କର ଡାଉଟ୍ ଥାଇପାରେ, ତାହା ବି କ୍ଲିୟର କରିଦେଲି, ଠିକ୍ ଅଛି? ଏଇଟା ଦେଖନ୍ତୁ ଆପଣଙ୍କର TC। TCର ମୁଁ ଆପଣଙ୍କୁ TC related ଗୋଟେ ଭିଡ଼ିଓ ଆଗରେ କରିଦେଇଥିଲି। ତ ଏଥିରେ କିଛି ନୁହଁ, ଆପଣଙ୍କର ନାଁ ଲେଖାଥିବ, ଠିକ୍ ଅଛି? ଆପଣଙ୍କର ଇୟର୍ ଲେଖାଥିବ, ବାପାଙ୍କ ନାଁ, ଆପଣ ଡେଟ୍ ଅଫ୍ ଆଡ଼ମିସନ୍ ଦେଖନ୍ତୁ, ଆଡ଼ମିସନ୍ ଆମର 4/4/2025, ଠିକ୍ ଅଛି? ଆଉ ଆପଣଙ୍କର ମେଥଡ଼ୋଲୋଜି ସବଜେକ୍ଟ କ'ଣ ଥିଲା, ଠିକ୍ ଅଛି। କୋର୍ସ କମ୍ପ୍ଲିଟେଡ଼, କେଉଁ ଡେଟ୍ରେ ସରିଛି ଆଉ ସାଟିସ୍ଫାକ୍ଟୋରି, ଠିକ୍ ଅଛି। କ୍ୟାରେକ୍ଟରଟା ଏଇଟା ଥିଲା ଆପଣଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଠିକ୍ ଅଛି। ଦେନ୍ ମାଇଗ୍ରେସନ୍ ଗୋଟେ ଅଛି। ତ ଏଇଟା ଆମର 6 ନମ୍ବର ସାର୍ଟିଫିକେଟ୍ ଗଲା। ଏବେ 7 ନମ୍ବରଟାକୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର 7 ନମ୍ବର ସାର୍ଟିଫିକେଟ୍ ନା ଶ୍ରୀ ଭେଙ୍କଟେଶ୍ୱର କଲେଜର ଷ୍ଟଡି ସାର୍ଟିଫିକେଟ୍, ବୁଝିଲା। ଦେଖନ୍ତୁ, ଷ୍ଟଡି ସାର୍ଟିଫିକେଟ୍ ବି ସେମ୍ ଆପଣଙ୍କର କ୍ୟାରେକ୍ଟର ଦେଖେଇଥାଏ ସାଟିସ୍ଫାକ୍ଟୋରି ବୋଲିକି, ଠିକ୍ ଅଛି। ତ ଏଇଟା ଆମର ଆଉ ଗୋଟେ ସାର୍ଟିଫିକେଟ୍ ଗଲା। ନେକ୍ସଟ, ତ କେତେ ନମ୍ବର ସାର୍ଟିଫିକେଟ୍ ଗଲା ଏଇଟା? ତ ଏଇଟା କେତେ ନମ୍ବର ହେଇଛି? 7 ନମ୍ବର ନାଇଁ କି? ନେକ୍ସଟ 8 ନମ୍ବରକୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର 8 ନମ୍ବର ମାଇଗ୍ରେସନ୍ ସାର୍ଟିଫିକେଟ୍, ଠିକ୍ ଅଛି। ଏଇଟା ହେଉଛି ରିଟେନ୍ ସାର୍ଟିଫିକେଟ୍ଟା, ମାନେ ଆମର କଲେଜର ପ୍ରିନ୍ସିପାଲ୍ ଲେଖିଥିବେ ଏଇଟା ହାତରେ। ତ ଆମର ଷ୍ଟାମ୍ପ, ସିଗ୍ନେଚର୍ ସବୁ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ, ଠିକ୍ ଅଛି। ବୁଝିହେଲା? ଏଇଟା ଆମର 8 ନମ୍ବର ସାର୍ଟିଫିକେଟ୍ ଗଲା, ଠିକ୍ ଅଛି। ଏବେ ଆଉ କ'ଣ ଅଛି ଦେଖିବା। ତ ମୁଁ ଆପଣଙ୍କୁ କହିଥିଲି ଆମକୁ 12ଟା ସାର୍ଟିଫିକେଟ୍ ଇନ୍ ହ୍ୟାଣ୍ଡ ମିଳିଛି, ଠିକ୍ ଅଛି। ତ 8ଟା ଯାଇଛି ମାନେ ଏବେ ବି 4ଟା ଆପଣଙ୍କ ପାଇଁ ଅଛି। ତ ସେ 4ଟା ହିଁ ଆମର ଇମ୍ପୋର୍ଟାଣ୍ଟ, ସେ 4ଟା ହିଁ ଆମର ଡିଭିରେ ବେଶୀ ଚେକ୍ କରାଯାଏ। ତ ତାହାକୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର NCT order, ଠିକ୍ ଅଛି। NCT ଅର୍ଡ଼ରକୁ ନେଇକି ବି ପିଲାମାନଙ୍କର ବହୁତ ଡାଉଟ୍ ନା, ବହୁତ ପିଲାମାନେ କୁହନ୍ତି, ସାର୍, ଆମର NCT ୱେବସାଇଟ୍ରେ ଶୋ କରୁନି, ଠିକ୍ ଅଛି। ତାପରେ ଆପଣ ମାନେ ଦେଖିବେ ୱିଡ୍ରଲ୍ ହେଇଯାଇଛି, ଠିକ୍ ଅଛି। ବହୁତ ସାରା ପ୍ରୋବ୍ଲେମ୍ ପିଲାମାନଙ୍କର। ତ ଆପଣମାନେ ଯଦି ଆପଣମାନେ ମାନେ ଦେଖନ୍ତୁ, ଫାର୍ଷ୍ଟ କଥା, ୱେବସାଇଟ୍ରେ ତା ଗୋଟେ ଦୁଇଟା ୟୁନିଭର୍ସିଟିକୁ ଅପଡ଼େଟ୍ ହେବାକୁ ଲେଟ୍ ହୁଏ, ଠିକ୍ ଅଛି। ତ ଆପଣମାନେ ଯେଉଁ ଏଜେଣ୍ଟ ଥ୍ରୁରେ କରିଛନ୍ତି, ସେ ଏଜେଣ୍ଟକୁ ମାଗିବେ, ଯଦି ସେ ପ୍ରୋଭାଇଡ଼ କରିପାରୁଛନ୍ତି। ଆପଣ ସ୍ପେଲିଂ ସବୁ ଦେଖିଦେବେ, କଲେଜର ଆଡ୍ରେସଟା ଭଲସେ ଦେଖିଦେବେ। ଯଦି ମ୍ୟାଚ୍ ହେଉଛି, ଦେନ୍ ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ଆଉ ଯଦି ମ୍ୟାଚ୍ ହେଉନି, ଦେନ୍ ପ୍ରୋବ୍ଲେମ୍ ନିହାତି କ୍ରିଏଟ୍ ହେବ, କାହିଁକିନା NCT order ଛଡ଼ା ଆପଣ ବିଏଡ଼୍ କଲେ ତାହା ଇନଭ୍ୟାଲିଡ଼ ବା ଭ୍ୟାଲୁଲେସ୍, ବୁଝିହେଲା? ଆମ କେସ୍ରେ ଏଇଟା କୌଣସି ଭ୍ୟାଲୁଲେସ୍ ନୁହଁ, କାହିଁକିନା ଆମ କଲେଜର ନାଁ ସହିତ ସବୁ address and everything is all right, ଠିକ୍ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଭେଙ୍କଟେଶ୍ୱର କଲେଜ ୟୁନିଭର୍ସିଟି, ଆମର କଲେଜର ଆଡ୍ରେସ୍ ବି ଲେଖା ହେଇଛି। ତ ତାହା ଦେଖନ୍ତୁ, 2015, ଏହାକୁ 2015ରୁ ଆମର କ'ଣ NCTର ମାନ୍ୟତା ମିଳିଛି, ବୁଝିଲା। ଆଉ ଏଥିରେ ଆମର କଲେଜର ପ୍ରିନ୍ସିପାଲଙ୍କ ସିଲ୍ ସିଗ୍ନେଚର୍ ବି ଅଛି, ଅପଡ଼େଟେଡ଼ ଏବେକାର, ଯାହାଫଳରେ ଏଥିରେ ବି ପ୍ରୋବ୍ଲେମ୍ ହେବନି। ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ସେକେଣ୍ଡ। ଦେଖନ୍ତୁ, ଏଥିରେ କଲେଜର ପ୍ରିନ୍ସିପାଲଙ୍କର ସିଲ୍ ୱିଥ୍ ସିଗ୍ନେଚର୍ ଅଛି, ବୁଝିଲା। ତ ଯାହାଫଳରେ ଆପଣ ଯଦି ଆପଣଙ୍କୁ ଟିକେ ମାନେ ଓଲ୍ଡ, ମାନେ 2000 କେତେ ଏଇଟା 15 କଥା କୁହାହେଲା, ତ ଆପଣ ସେଇଥିପାଇଁ କଲେଜର ପ୍ରିନ୍ସିପାଲଙ୍କର ସିଲ୍ ସିଗ୍ନେଚର୍ ଆଣିବେ, ଯାହାଫଳରେ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବନି, ଠିକ୍ ଅଛି। ତ ଆମ କେସ୍ରେ ଆମର ଏଜେଣ୍ଟ ନେଇକି ଆସିଛନ୍ତି, ଯାହାଫଳରେ ଆମକୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, ବୁଝିଲା। ତ NCT order ଗଲା, NCT ପୁରା ଠିକ୍ଠାକ୍ ଅଛି। ଦେନ୍ ଏବେ ଦେଖିବା ଆମର ଆଫିଲିଏସନ୍। ଦେଖନ୍ତୁ, ଆଫିଲିଏସନ୍ଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଫିଲିଏସନ୍ରେ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି ନା। ଆଫିଲିଏସନ୍ ଆପଣ ଜାଣିଛନ୍ତି, ଟେମ୍ପୋରାରୀ ଅଛି, କଣ୍ଡିସନାଲ୍ ଅଛି, ଆଉ ଗୋଟେ କ'ଣ ଅଛି? ପରମାନେଣ୍ଟ ଅଛି। ତ ପରମାନେଣ୍ଟ ଥିଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଟେମ୍ପୋରାରୀ ଆଉ କଣ୍ଡିସନ୍ ଏ ଦୁଇଟା କେସ୍ ଆପଣଙ୍କର ଅଛି, ଠିକ୍ ଅଛି, ଦେନ୍ ଆପଣଙ୍କୁ 2 ଇୟର୍ ଆଫିଲିଏସନ୍ ଦରକାର। ଯେମିତିକି ଆମ କେସ୍ରେ ଆମର ଟେମ୍ପୋରାରୀ ଆଫିଲିଏସନ୍ ଅଛି, ବୁଝିଲା। ତ ଦେଖନ୍ତୁ, ଏଇଟା ଆମର କେବେ, ଦେଖନ୍ତୁ, ଭଲସେ ବୁଝନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, 30/9/2023, 23, ଠିକ୍ ଅଛି। ତ ଆମର 23-25 ବ୍ୟାଚ୍, ତ ଆମର 23ରୁ ଆଫିଲିଏସନ୍ ଏଇଟା ମାନେ କେବେ? 23ରୁ 24 ଟେମ୍ପୋରାରୀ ଆଫିଲିଏସନ୍। ଦେଖନ୍ତୁ, ତଳେ ଲେଖା ହେଇଛି ଟେମ୍ପୋରାରୀ ଆଫିଲିଏସନ୍ 23-24। ତ ଏଇଟା ଗୋଟେ ବର୍ଷ ରହିଗଲା। 23ରୁ 24 ଗୋଟେ ବର୍ଷ ହେଲା ନା। ତ ଆମର 23ରୁ 25, ତ ଆମକୁ 24-25 ଆଫିଲିଏସନ୍ ବି ଦରକାର, ଯାହାକୁ ଆମର ନେକ୍ସଟ ଦେଖନ୍ତୁ, ଏଇଟା ଆମର ଅଛି 24-25, ଠିକ୍ ଅଛି। ଏଇଟା ଦେଖନ୍ତୁ, ବୁଝିହେଲା? ତ ଆଫିଲିଏସନ୍ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଦୁଇଟା ଆମ ପାଖରେ ଆଫିଲିଏସନ୍ ଅଛି, NCT order ଅଛି, ତା ସହିତ ଆଫିଲିଏସନ୍ ଦୁଇଟା ଇଏରେ ଅଛି, କାହିଁକିନା ଆମର ଟେମ୍ପୋରାରୀ ଆଫିଲିଏସନ୍ ଯେହେତୁ ଆପଣଙ୍କ ଦୁଇଟା ଆଫିଲିଏସନ୍ ଦରକାର। ଯଦି ଆପଣଙ୍କ ପରମାନେଣ୍ଟ ଆଫିଲିଏସନ୍, ଦେନ୍ ଆପଣ ଗୋଟେରେ ହିଁ ଆପଣଙ୍କର ହେଇଯିବ, ବୁଝିଲା? କ୍ଲିୟର? ବୁଝିପାରିଛନ୍ତି ତ ସମସ୍ତେ? ଭଲସେ ବୁଝନ୍ତୁ। ଯଦି ଆପଣଙ୍କ ଯଦି NCT order ଅଛି, ଭଲ କଥା, ଆଉ ଆପଣଙ୍କ ଆଫିଲିଏସନ୍ ଅପଡ଼େଟେଡ଼ ଦରକାର, ଠିକ୍ ଅଛି। ଅପଡ଼େଟେଡ଼ ମାନେ କ'ଣ? ଆପଣ ଧରନ୍ତୁ ଏଇଟା ଆମର 23ରୁ ନା, ତ ଆମକୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ଯଦି 23ରୁ ମାନେ ଧରନ୍ତୁ 4-5 ବର୍ଷ ଆଗରୁ, 2018 କିମ୍ବା 2015, ଦିନ ଆପଣ ଆଫିଲିଏସନ୍ରେ ବି ଆମର କଲେଜର ପ୍ରିନ୍ସିପାଲଙ୍କର ସିଲ୍ ଷ୍ଟାମ୍ପ ଆଣିବେ, ଠିକ୍ ଅଛି, ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ରହିବନି। ଦେଖନ୍ତୁ, ଆମର ଅପଡ଼େଟେଡ଼ ହେଲେ ବି ଆମେ ଏଥିରେ ପ୍ରିନ୍ସିପାଲଙ୍କର ସିଲ୍ ସିଗ୍ନେଚର୍ ଆଣିଛେ, ଏଇଠି ଦେଖନ୍ତୁ, ଠିକ୍ ଅଛି, ଯାହାଫଳରେ କୌଣସି ପ୍ରୋବ୍ଲେମ୍ ରହିବନି। ଆନ୍ଧ୍ର ବିଏଡ଼୍ କରୁଛେ ମାନେ କିଞ୍ଚିତ ମାତ୍ରାରେ ଆମେ ଡାଉଟ୍ରେ ଯିବାନି, ଠିକ୍ ଅଛି, ବୁଝିଲା? ତ କେତେଟା ସାର୍ଟିଫିକେଟ୍ ଗଲା? ଆମେ ସେ 8ଟା ଦେଖିଥିଲେ, ଠିକ୍ ଅଛି। ତ 8ଟା ପରେ ଆମର NCT ଗଲା, ଦେନ୍ ଆମର ଆଫିଲିଏସନ୍ ଗଲା ଦୁଇଟା, ତ 8, 9, 10, 11, ଠିକ୍ ଅଛି, 11ଟା ହେଇଗଲା। ଏବେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୋଟେ ରହିଗଲା, କ'ଣ ନା ଇକ୍ୱିଭାଲାନ୍ସ। ଦେଖନ୍ତୁ, ଇକ୍ୱିଭାଲାନ୍ସ ବି ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରେ। କେମିତି ନା ଆପଣଙ୍କୁ ଯଦି ବହୁତ ପୁରୁଣା ଇକ୍ୱିଭାଲାନ୍ସ, ଏଇଟା ଆମର ଦେଖି ନିଅନ୍ତୁ, ଆମର 23-25 ବ୍ୟାଚ୍ ଯେହେତୁ, ତ ଆମର 23-25 ମାନେ ଆମର ଅପଡ଼େଟେଡ଼ ଇକ୍ୱିଭାଲାନ୍ସ ଅଛି 16/8/2023, ଠିକ୍ ଅଛି। ତ ଏହି କେସ୍ରେ ଆମର କୌଣସି ପ୍ରୋବ୍ଲେମ୍ ହେବନି, କାହିଁକି 23-25 ବ୍ୟାଚ୍ ଆମର ଅପଡ଼େଟେଡ଼ ଆମର ଇକ୍ୱିଭାଲାନ୍ସ ସାର୍ଟିଫିକେଟ୍ ଏଇଟା, ଠିକ୍ ଅଛି। ଯେଉଁ ପିଲାମାନଙ୍କର ଅପଡ଼େଟେଡ଼ ନୁହଁ, ଆପଣ ସେମ୍ ପ୍ରୋସେସ୍ ଫଲୋ କରିବେ, ପ୍ରିନ୍ସିପାଲଙ୍କ ସିଲ୍ ସିଗ୍ନେଚର୍ ଆଣିବେ, ଯାହାଫଳରେ ପ୍ରୋବ୍ଲେମ୍ ହେବନି। ତା ଛଡ଼ା ଆପଣ RTI ମଗାଇ ପାରିବେ। ମୁଁ RTI ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଚାହୁଁଛନ୍ତି ସେ ଭିଡ଼ିଓଟାକୁ ଦେଖିକି ଆପଣ ଫଲୋ କରିପାରିବେ। ସେ ଭିଡ଼ିଓଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ବୁଝିଲା? RTI ଦ୍ୱାରା କ'ଣ ନା ଆପଣଙ୍କୁ ଯଦି ବହୁତ ପୁରୁଣା ଆଫିଲିଏସନ୍ ଅଛି, ମାନେ ବହୁତ ପୁରୁଣା ଇକ୍ୱିଭାଲାନ୍ସ, ତ ତାହାର ଆପଣ ଅପଡ଼େଟେଡ଼ ଗୋଟେ ଭର୍ଜନ ଆପଣ ନିଜ ପାଖରେ ରଖିପାରିବେ, ଠିକ୍ ଅଛି।
ତ କେତେ ସାର୍ଟିଫିକେଟ୍ ହେଇଗଲା ଆମର? ଟୋଟାଲ୍ 12ଟା ସାର୍ଟିଫିକେଟ୍ ହେଇଗଲା, ଠିକ୍ ଅଛି। ତ ଟୋଟାଲ୍ 12ଟା ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇଲି। ଏବେ କେଉଁ କେଉଁ ସାର୍ଟିଫିକେଟ୍ ଆହୁରି ନେକ୍ସଟ ଆମକୁ ଫ୍ୟୁଚରରେ ମିଳିବ, ତାହା ବି ଜାଣି ନିଅନ୍ତୁ। ଆଉ କେଉଁ ସାର୍ଟିଫିକେଟ୍ ଆମକୁ ଆପ୍ଲାଏ କରିବାକୁ ପଡ଼ିବ, ତାହା ବି ଆମକୁ ଗୋଟେ ମାନେ ବିଷୟବସ୍ତୁ। ତ ଆପ୍ଲାଏ ଫାଷ୍ଟ ଆମକୁ କରିବାକୁ ପଡ଼ିବ OPTRMS, ବୁଝିଲା? OPTRMS certificate ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଏହା କିଏ ଆପ୍ଲାଏ କରିବ, ମାନେ କେଉଁଠୁ ଆପଣ ଆପ୍ଲାଏ କରିବେ ନା, ଆମର NCT ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ, ନିଜକୁ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତାହା ପାଇଁ ଡକୁମେଣ୍ଟ କ'ଣ ଦରକାର ନା, ଯେଉଁ ଯେଉଁ ଡକୁମେଣ୍ଟ ଆପଣ ପାଇଛନ୍ତି, ଠିକ୍ ଅଛି, ତାହାକୁ ଆଜ୍ ଏ PDF କରିବେ ଆଉ ତା ସହିତ ଆପଣ 10thର ସାର୍ଟିଫିକେଟ୍ ଆଟାଚ୍ କରିବେ, ଆଧାର କାର୍ଡ଼ ଆଟାଚ୍ କରିକି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ଭିଡ଼ିଓ ମୁଁ ନିହାତି ଆଣିବି, ତାହା ବି ୱେଟ୍ କରନ୍ତୁ। କିଛି ବି ଭୁଲଭାଲ କରିବେନି, ଅଦରୱାଇଜ୍ ଆପଣଙ୍କର କ୍ୟାନସେଲ୍ ହେଇଯିବ, ଠିକ୍ ଅଛି। ବୁଝିହେଲା? ନେକ୍ସଟ, ତ କେଉଁ ଡକୁମେଣ୍ଟ ଆମକୁ ଆହୁରି ଦରକାର, ତାହା ବି ଜାଣନ୍ତୁ। ଦେଖନ୍ତୁ, ଆମକୁ 12ଟା ସାର୍ଟିଫିକେଟ୍ ମିଳିଯାଇଛି। ଆଉ ଏଥିରେ ପିଲାମାନଙ୍କର ଆହୁରି ସାର୍ଟିଫିକେଟ୍ ଦରକାର ପଡ଼େ, ଯେମିତିକି date of result publication certificate। ତ date of result publication certificate ଆମକୁ ଦରକାର ପଡ଼ିବନି, କାହିଁକିନା ମୁଁ ଆପଣଙ୍କୁ ଦେଖେଇଛି, ସେଥିରେ ଆମର ଅଲରେଡ଼ି ମେନସନ୍ ଅଛି, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ଅଛି, ଆଉ ଗୋଟେ ଅଛି ଆପଣଙ୍କର କନଭୋକେସନ୍ ଗୋଟେ ସାର୍ଟିଫିକେଟ୍, ମାନେ ସବୁ କନଭୋକେସନ୍ ନୁହଁ ସେଇଟା ହେଉଛି ଆପଣଙ୍କର ସେମିଷ୍ଟର ୱାଇଜ୍ ମାର୍କ ଲିଷ୍ଟ ଆସେନି ସେମାନଙ୍କ ପାଇଁ ସେଇଟା। ତ ଆମର ସବୁ ସେମିଷ୍ଟର ୱାଇଜ୍ ମାର୍କ ଲିଷ୍ଟ ଅଛି, ତ ଆମକୁ ସେ ସାର୍ଟିଫିକେଟ୍ ଦରକାର ନାହିଁ। ତ ଦୁଇଟା ସାର୍ଟିଫିକେଟ୍ ଆମକୁ ଲେସ୍ ହେଇଗଲା, ବୁଝିଲା? ଆପଣଙ୍କର ଦରକାର, ଦେଖନ୍ତୁ, ଯାହା ବି ଦରକାର, ମାନେ ଆମର ଓଡ଼ିଶାରେ ଜବ୍ ପାଇବାକୁ ଯେଉଁ ଯେଉଁ ସାର୍ଟିଫିକେଟ୍ ସବୁ ଦରକାର, ତାହା ସବୁ ମିଳିଯାଇଛି। ଖାଲି OPTR apply କଲେ ହେଇଗଲା, ଠିକ୍ ଅଛି। ଆଉ ଗୋଟେ ସାର୍ଟିଫିକେଟ୍ ଆପଣ ପାଇବେ, ଯାହାକି ଗ୍ରେଡ୍ 2 ପରସେଣ୍ଟେଜ୍। ତ ସେଇଟା ଆମର ଆସିନି ଏଯାଏଁ। ଏଜେଣ୍ଟ କହୁଛନ୍ତି ଗୋଟେ 2-3 ସପ୍ତାହ ଭିତରେ ସେ ପ୍ରୋଭାଇଡ଼ କରିଦେବେ, ମାନେ ଗୋଟେ ମାସ ଧରନ୍ତୁ। ତ ନୋ ପ୍ରୋବ୍ଲେମ୍, ସେଇଟା ଆସିଲେ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଗ୍ରେଡ୍ 2 ପରସେଣ୍ଟେଜ୍ ସାର୍ଟିଫିକେଟ୍ ଯଦି ଆମକୁ ମିଳିଗଲା, ଦେନ୍ ଆମକୁ ସବୁ କ୍ଲିୟର ହେଇଯିବ, ଠିକ୍ ଅଛି। ଆଉ କୌଣସି ସାର୍ଟିଫିକେଟ୍ ଆମକୁ ଦରକାର ନାହିଁ। OPTRMSଟା ଆମେ ଆପ୍ଲାଏ କରିଦେଇପାରିବା। ବୁଝିହେଲା? ବୁଝିପାରିଛନ୍ତି ତ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଆମର ଆନ୍ଧ୍ର କେଶରୀ ୟୁନିଭର୍ସିଟି ପିଲାମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ମିଳିଛି, ସାର୍ଟିଫିକେଟ୍ କେମିତି କ'ଣ ଲେଖା ହେଇଛି, ସାର୍ଟିଫିକେଟ୍ କୌଣସି ଇସ୍ୟୁ ହେବ କି ଫ୍ୟୁଚରରେ, ସବୁ କିଛି ମୁଁ ଆପଣଙ୍କୁ ବତେଇଲି। ତ ଯେଉଁମାନେ ଚାହୁଁଛନ୍ତି ଆନ୍ଧ୍ର କେଶରୀ ୟୁନିଭର୍ସିଟିରେ ବିଏଡ଼୍ କରିବେ ବା କରିବାକୁ, ସେମାନେ ନିହାତି କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି ଆପଣଙ୍କ ସାର୍ଟିଫିକେଟ୍ ରିଲେଟେଡ଼୍, ଠିକ୍ ଅଛି। କାହିଁକିନା ଆନ୍ଧ୍ରର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯେମିତି ଫେମସ୍ ୟୁନିଭର୍ସିଟି, ଆଉ ସେଥିରେ କରିକି ବହୁତ ପିଲାମାନେ ଚାକିରି ପାଉଛନ୍ତି। ଆଉ ଆନ୍ଧ୍ର କେଶରୀ ୟୁନିଭର୍ସିଟି ସେଇ ୟୁନିଭର୍ସିଟି ସହିତ ମର୍ଜ ଥିଲା, ଠିକ୍ ଅଛି। ସେଠି ମାନେ ତାଠୁ ସେପାରେଟ୍ ହେଇଛି, ମାନେ ଆନ୍ଧ୍ରର ନାଗାର୍ଜୁନ ୟୁନିଭର୍ସିଟି ଯେମିତି ସାର୍ଟିଫିକେଟ୍ ଛପଉଛି, ଠିକ୍ ଅଛି, ସେମିତି ମାନେ ତାହାକୁ ହିଁ ଆମର ଆନ୍ଧ୍ର କେଶରୀ ଫଲୋ କରୁଛି। ତ ତାହାର ପ୍ରୋସେସ୍ ଆଉ ଆନ୍ଧ୍ର କେଶରୀ ପ୍ରୋସେସ୍ ସମାନ ସମାନ, ତ ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ଯେମିତିକି ଆମର ନାଗାର୍ଜୁନ ୟୁନିଭର୍ସିଟି ପିଲାମାନଙ୍କୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େନି ଡିଭି ଟାଇମ୍ରେ, ସେମିତି ଆନ୍ଧ୍ର କେଶରୀର ପିଲାମାନଙ୍କୁ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। କ୍ଲିୟର ହେଲା? ଯଦି ଆପଣମାନେ ବୁଝିପାରୁନାହାନ୍ତି, ଦେନ୍ ଭିଡ଼ିଓଟାକୁ ରିପିଟେଡ଼ ଦେଖନ୍ତୁ। ସବୁ କିଛି ମୁଁ ଆପଣଙ୍କୁ ପୁରା ଭଲସେ ବୁଝେଇବାକୁ ଚେଷ୍ଟା କରିଛି। ଯଦି କିଛି ବି ଆପଣଙ୍କୁ ଡାଉଟ୍ ରହିଗଲା, ଦେନ୍ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ। ଆଉ ଯଦି ବି ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ କରିପାରିବେ। ତାର ଆନ୍ସର୍ ମୁଁ ନିହାତି ଦେବାକୁ ଚେଷ୍ଟା କରିବି 100%, ଠିକ୍ ଅଛି। ଆଉ ଯାହା ବି ଆପଣଙ୍କୁ ଡାଉଟ୍ ସାର୍ଟିଫିକେଟ୍ ରିଲେଟେଡ଼ ଅଛି, I Hope ମୁଁ ଆପଣଙ୍କୁ କ୍ଲିୟର କରିପାରିଛି। ଆଉ ମୋର ବି ଯାହା ଯାହା ସାର୍ଟିଫିକେଟ୍ ମିଳିଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇଛି, ଆଉ ଯାହା ବି ମିଳିଛି ସବୁ କିଛି ଆପଣଙ୍କୁ ଦେଖେଇଛି, ଠିକ୍ ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହିଗଲା, ଦେନ୍ କମେଣ୍ଟ କରିପାରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣନ୍ତୁ, ଠିକ୍ ଅଛି। ତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ, ଯାହାଫଳରେ ଆପଣଙ୍କ ସହିତ ବି ଭଲ ହେବ। ଧନ୍ୟବାଦ।